ମ୍ୟାଡ଼ାମ୍ ଆମକୁ ଏତେ ସୁନ୍ଦର ପ୍ରତିଶ୍ରୁତି ଦେଇଛନ୍ତି, 2 ମାସ ପର୍ଯ୍ୟନ୍ତ ତମର ଭଲ ଖବର ତୁମେ ପାଇବ। ସେଥିପାଇଁ ମୁଁ ପ୍ରପୋଜାଲ ରଖିଛି ଆଉ କଥାବାର୍ତ୍ତା ବି ହେଉଛି। ସିଏମ୍ ସାଙ୍ଗରେ କଥାବାର୍ତ୍ତା ହେଇଛି। ତମମାନେ 2 ମାସ ପାଇଁ କେହି କିଛି ବ୍ୟସ୍ତ ହେବ ନାହିଁ। 2 ମାସ ଭିତରେ ଆମେ ଯେତେବେଳେ କହିଲୁ, ଯେତେବେଳେ ବ୍ଲକ ଯେତେବେଳେ ଅର୍ଡ଼ର କରିବ, ବିପିସି ବିପିଏମ୍ ବ୍ୟସ୍ତ କରାଇବେ, ଏମ୍ବିକେ ସିଆର୍ପି ମାନେ ଧରିକି ଆମେ ବାହାର କରିବା ପାଇଁ ନା, କେହି କିଛି କରାଇବେନି। ମୁଁ କାଲି ଭିସିରେ ସମସ୍ତଙ୍କୁ ଜଣାଇଦେବି, କେହି ହାତ ମାରିବେନି କେଉଁଠି। 2 ମାସ ଭିତରେ ତୁମକୁ ଦେଢ଼ ମାସ ହେଉ କି 15 ଦିନ କି 20 ଦିନ ଭିତରେ ନିଶ୍ଚିତ ତୁମକୁ ଭଲ ଖବର ଯିବ, ତମେ କେହି ବାହାରିବ ନାହିଁ। ଏ ପ୍ରତିଶ୍ରୁତି ଆମକୁ ଦେଲାଠାରୁ ଆମେ ବହୁତ ଖୁସି ହେଇଛୁ। ଶାଲିନୀ ମ୍ୟାଡ଼ାମକୁ ଆମେ ପୁରା ଏତେ ମାନେ ଏତେ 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 ଖୁସି ଆମେ କହିପାରୁନୁ। ଯାହା ହଉ ମ୍ୟାଡ଼ାମ ଆମ କଥା ଶୁଣିଛନ୍ତି, ମ୍ୟାଡ଼ାମଙ୍କ କଥା ମାନି ଆମେ ରାଜରାସ୍ତାରୁ ଆଜି ଓହ୍ଲେଇ ଘରକୁ ଖୁସିରେ ଖୁସିରେ ଯାଉଛୁ।
ଆମେ ବହୁତ ଖୁସି ଅଛୁ, ଯେହେତୁ ମ୍ୟାଡ଼ାମ୍ ସେକ୍ରେଟାରୀଙ୍କୁ ଆମେ ଦେଖା କରିବାକୁ ଯାଇଥିଲୁ। ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଇଛନ୍ତି ଯେ 2 ମାସ ସମୟ ଦିଆଯାଇଛି, ସେଇ ସମୟ ସୀମା ଭିତରେ ସେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ସେ ବିଷୟରେ ଏବଂ ଆମର ଏ ଯେଉଁ ଦାବି ନେଇ ଆମେ ବସିଛୁ, ସେଇଥିପାଇଁ ମଧ୍ୟ ସେ କହିଛନ୍ତି ଯେ କୌଣସି ତୁମେମାନେ ବ୍ୟସ୍ତ ହେବା ଦରକାର ନାହିଁ ଏବଂ ତାଙ୍କ ଉପରେ ଆଶା ଭରସା ରଖି ଆମେ ଏଇଠୁ ଉଠିକି ଯାଉଛୁ। କିନ୍ତୁ ଏଇଟା ବି ମନ ଭିତରେ ଗୋଟେ ଶଙ୍କା ରଖିକି ଯାଉଛୁ, ଯଦି ଆମ ଦାବି ପୂରଣ ନ ହୁଏ, ଯେମିତି ଲକ୍ଷ୍ୟ ମା ନେଇକି ଆସିଛୁ, ପୁଣି ଥରେ ଆସି ଅଳି କରିବାକୁ ବସି ପଡ଼ିବ ଏଠି।
ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ନିଶ୍ଚିତ, ମୁଁ ବହୁତ ଖୁସି ଅଛି। ଶାଲିନୀ ମ୍ୟାଡ଼ାମଙ୍କର କଥାରେ ବି ଆମେ ବହୁତ ଖୁସି ଅଛୁ। କିନ୍ତୁ ଆମମାନେ ମା ମାନେ ଯେଉଁ ଏଠି ଧାରଣାରେ ବସିଥିଲେ, ତାଙ୍କ କଥା ଉପରେ ଭରସା କରି ଆମେ ଏଠି ଆଜି ସବୁ ଘରକୁ ଯିବାକୁ ବି ମଧ୍ୟ ବାହାରିଛୁ। ଆଉ ସିଏ ଯେଉଁ କହିଛନ୍ତି, ଯେଉଁ ରିଷ୍ଟ୍ରକ୍ଚରିଂ ବିଷୟରେ ଚିନ୍ତା କରିବେ, 15 ଦିନ ଭିତରେ ଆମର ଲିଡରମାନଙ୍କୁ ବି ଡାକିବେ, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ ମଧ୍ୟ। ଆଉ ସେତିକି ବି ଆମେ ବିଶ୍ୱାସ ନଥିଲେ ଆଜି ଏଠୁ ରାଜରାସ୍ତାରୁ ଓହରି ନଥାନ୍ତୁ। କିନ୍ତୁ ଯଦି ବି ସେ ଆମ କଥା ନ ଶୁଣନ୍ତି, ପୁନର୍ବାର ଫେର ଆସିକି ଆମର ଯେଉଁ 1.5 ଲକ୍ଷ ମା ଆସିଥିଲେ, ତାର ଡବଲ ଆସିକି ଆମେ ଏଠି ବି ଧାରଣାରେ ବସିବୁ।
ନମସ୍କାର, ମୋ ନାଁ ବିଷ୍ଣୁପ୍ରିୟା ଦାସ, ମୟୂରଭଞ୍ଜ ମିଶନ ଶକ୍ତି ମହାସଂଘର ମୁଁ ପ୍ରେସିଡେଣ୍ଟ।
ଆମେ ଦେଖିଛୁ 7 ଦିନ ଭିତରେ ଆପଣଙ୍କ ସ୍ୱର ବହୁତ ଶାଳୀନ ହେଇଛି ଆଉ ଅଧିକ ବାଟ ପର୍ଯ୍ୟନ୍ତ ଯାଇଛି, କ'ଣ କହିବେ?
ଦେଖନ୍ତୁ, ଆମେ ଯାଇଥିଲୁ ଦୀର୍ଘ 8 ଦିନ ପରେ ଆମେ ଅହରାତ୍ରି ଧାରଣା ଦେଇଥିଲୁ। ଆମର 1.5 ଲକ୍ଷ ମା ଧାରଣା ଦେଇଥିଲେ। ତେଣୁ ଆମେ ଶାଲିନୀ ପଣ୍ଡିତ ଯେଉଁ କମିଶନର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ପାଖକୁ ଯାଇଥିଲୁ। ଟେବୁଲ ବୈଠକରେ ଆମେ ସମସ୍ତେ ଥିଲୁ। ଆମର ଯେଉଁ ସଂଘର ଆଡ଼ଭାଇଜର, ଆମର ପୁରୋଧା ରଥର ସାରଥୀ ଜୟନ୍ତ ଭାଇ, ଆମର ପୁଷ୍ପା ଦିଦି, ସିଲୁ ଦିଦି, ମୀରା ଦିଦି, ଅନ୍ୟାନ୍ୟ ଦିଦିମାନେ, ଯେଉଁ କାମିନୀ ଦିଦି ଯାଇଥିଲେ। ଆମେ ସବୁ ଆଲୋଚନା କଲୁ। ମ୍ୟାଡ଼ାମ୍ ସବୁ ପୁଙ୍ଖାନୁପୁଙ୍ଖରେ ଆମ ସହିତ କଥା ହେଲେ। ଏଇଟା ସ୍କିମ୍ ୱାର୍କସ୍ ବୋଲି ଆମେ କହିଲୁ। କହିସାରିଲା ପରେ ମ୍ୟାଡ଼ାମ୍ କହିଲେ, ଠିକ୍ ଅଛି, ଆପଣମାନଙ୍କୁ 2 ମାସ ସମୟ ଦିଆହେଇଛି। ଆମେ ପୁଣି ରିକ୍ୱେଷ୍ଟ କଲୁ, ଆମ ଦିଦିମାନେ ରିକ୍ୱେଷ୍ଟ କରିଥିଲେ ଯେ 2 ମାସ ଭିତରେ ଯେମିତି ଆମର ଭିସିରେ ଆପଣମାନେ କୁହନ୍ତୁ ଡିପିସି ଆଉ ବିପିସି ମାନଙ୍କୁ, ସେମାନେ ଯେମିତି ଆଉ ମାନେ ପୁନର୍ଗଠନ ବନ୍ଦ କରିଦେବେ। ଆମେ ପୁଣି ରିକ୍ୱେଷ୍ଟ କଲୁ ଯେ ଯେଉଁଥିପାଇଁ ଆମେ ଯେ ଏତେ ବର୍ଷ କାମ କରିଛୁ, 14 ବର୍ଷ କି 15 ବର୍ଷ ହେବ କାମ କରୁଛୁ ମା' ମାନେ, ଆମକୁ ସମୟ ଦିଆ, ଆମକୁ ସୁଯୋଗ ଦିଆଯାଉ। ଆପଣ ରିଷ୍ଟ୍ରକ୍ଚରିଂ କରନ୍ତୁ, କିନ୍ତୁ ପ୍ରତ୍ୟେକ ଚାକିରି ଗୋଟେ ରିନ୍ୟୁଆଲ୍ ଥାଏ, ବର୍ଷେ 2 ବର୍ଷ ଗୋଟେ ରିନ୍ୟୁଆଲ୍ ଥାଏ। ଆପଣ ସମସ୍ତ ଚାକିରି ଯେମିତି ରିନ୍ୟୁଆଲ୍ କରାଯାଏ, ଆମକୁ ରିନ୍ୟୁଆଲ୍ ହିସାବରେ ନିଆଯାଉ। ସେ ଯେଉଁ ଗୋଟେ କଲମ ଲେଖା ହେଇଛି, ଯେଉଁମାନେ ଅଛନ୍ତି ଇସି ମେମ୍ବର ସେମାନେ ରହିପାରିବେନି, ପୁନର୍ବାର କେମିତି ସେ କଲମଟାକୁ କାଟିକି ପୁନର୍ବାର କେମିତି ଆମେ ରହିପାରିବୁ, ପୁନର୍ଗଠନ ହେଇପାରିବ ସେ ପାଇଁ ବ୍ୟବସ୍ଥା କରନ୍ତୁ। ସେ ତାପରେ ପ୍ରସ୍ତାବ ଦେଲେ, ଆପଣ ଯାଇକି ଆପଣଙ୍କର ମିନିଷ୍ଟର ସହିତ ଆଲୋଚନା କରନ୍ତୁ 2 ମାସ ଭିତରେ। ତେଣୁ ସେ ରିକ୍ୱେଷ୍ଟ କଲା ପରେ ଆମେ ଉଠେଇବା ପାଇଁ ସ୍ଥଗିତ କଲୁ ର୍ୟାଲିକୁ। ସେ ସ୍ଥଗିତ ସିନା କରିଦେଲୁ, କିନ୍ତୁ ଆଗାମୀ ବିଧାନସଭାକୁ ଆମେ ଅପେକ୍ଷା କରିଛୁ। ଯଦି ଆମର କିଛି 2 ମାସ ଭିତରେ ନହେଲା, ପୁଣି 1.5 ଲକ୍ଷ ମା ଆସି ରାଜଧାନୀରେ ନିଆଁ ଲଗେଇବେ। ଧନ୍ୟବାଦ।
କରି ରାଜରାସ୍ତାରେ ବସିଥିଲେ 7-8 ଦିନ ହବ।
ଖୁସି ତ ଅଛୁ। ସେ ଆମ ପାଇଁ 2 ମାସ ଟାଇମ୍ ନେଇଛନ୍ତି, ଟାଇମ୍ ଭିତରେ ଯାହା କହିବେ ଆମେ ସେଥିରେ ଖୁସି ଅଛୁ। ଆଉ
ଆପଣ କ'ଣ କହିବେ?
ମୁଁ ସେଇ 2 ମାସ ମ୍ୟାଡ଼ାମ୍ ଟାଇମ୍ ଦେଇଛନ୍ତି, ସେଇଥିରେ ଆମେ ଖୁସି। ଆଉ
ସେଇ ମ୍ୟାଡ଼ାମଙ୍କ ଟାଇମ୍ରେ ଆମେ ଖୁସି ଅଛୁ, ଖୁସି ବିଦାୟ ନେଇକି ଯାଉଛୁ।
ମ୍ୟାଡ଼ାମ୍ 2 ମାସ ଟାଇମ୍ ଦେଇଛନ୍ତି, ତା ଭିତରେ କ'ଣ ଆଲୋଚନା କରିବେ ଆମର ଡିଏଲ୍ଏଫ୍ ବିଏଲ୍ଏଫ୍ର ଲିଡରମାନଙ୍କୁ ଡାକିକିରି, ତାପରେ କ'ଣ କରିବା ଆଉ ଆମେ ଖୁସି କରିବେ ବୋଲି ଆଶା।
ଏଇ ଆମର ଯେଉଁ ଲିଡରମାନେ ଯାଇଥିଲେ, ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା କରିକିରି ଆଣିଲେ, ତାଙ୍କ ଡିସିସନରେ ଆମେ ସମସ୍ତେ ବହୁତ ଖୁସି।
ହଁ, ମ୍ୟାଡ଼ାମ୍ ମାନେ ଯାଇଥିଲେ, ମାନେ 2 ମାସ ପାଇଁ ଟାଇମ୍ ଦେଇଛନ୍ତି, ଆଉ ଆମ କଥା ବୁଝିବେ, ଆମ ରିଷ୍ଟ୍ରକ୍ଚର କରିବେ ନାହିଁ।
ଆନ୍ଦୋଳନ କରୁଥିଲେ, ବହୁତ ପରିଶ୍ରମ କରିଥିଲେ।
ବହୁତ ପରିଶ୍ରମ କରିଥିଲୁ। ଆମର ମ୍ୟାଡ଼ାମ୍ ଯାହା କହିଛନ୍ତି ଆମେ ବହୁତ ଖୁସି ଅଛୁ।
ନମସ୍କାର, ମୁଁ ପ୍ରତିଭା ସାହୁ, କେନ୍ଦ୍ରାପଡ଼ା ଜିଲ୍ଲା ମିଶନ ଶକ୍ତିର ସଭାନେତ୍ରୀ। ତ ଆଜି ମ୍ୟାଡ଼ାମକୁ ଯେଉଁ ଦେଖା କଲୁ ଆମେ, ମ୍ୟାଡ଼ାମ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 2 ମାସ ଭିତରେ ଯେଉଁ ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟାଟାକୁ ଟୋଟାଲ ବନ୍ଦ ରଖିବେ। ସେ ଭିସି ମାଧ୍ୟମରେ ସବୁ ଜିଲ୍ଲାର ବିପିସି, ବିପିଏମ୍କୁ, ଡିପିଏମ୍କୁ, ଡିପିସିଙ୍କୁ ଜଣାଇବେ। ତ ରିଷ୍ଟ୍ରକ୍ଚରିଂ ଏବେ ବନ୍ଦ ରହିବ 2 ମାସ ଭିତରେ। ତ ଡାକିକିରି 30 ଜିଲ୍ଲାର ଯେଉଁ ଲିଡର ଅଛନ୍ତି ଆମର, ତ ଡାକି ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଡିସ୍କସନ୍ କରାଇବେ। ତ ଆମ ଫରରେ ଯଦି ଡିସିସନ୍ଟା ନଯାଏ, ତ ଆଜି ଆପଣ ଯେମିତି ଦେଖୁଥିଲେ 8 ଦିନ ହେଲାଣି ରାଜରାସ୍ତାରେ ଆସି ହଜାର ହଜାର ଇସି ମା ବସିଥିଲେ, ପୁଣି ଆମେ ଆସିକିରି ଯେଉଁ 1.5 ଲକ୍ଷ ମା ଆସନ୍ତି ପୁଣି ଆସି ରାଜରାସ୍ତାରେ ବସିବେ। କିନ୍ତୁ ମ୍ୟାଡ଼ାମକୁ ଧନ୍ୟବାଦ, ସେ ଆମ କଥାକୁ ବିଚାରକୁ ନେଇଛନ୍ତି। ସେଥିପାଇଁ ସମଗ୍ର ଇସି ମହାସଂଘ ତରଫରୁ ମୁଁ ମ୍ୟାଡ଼ାମକୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ଦିଦି, ଆପଣ କ'ଣ କହିବେ? ଆଜି ଯାଇଥିଲେ, ଆଲୋଚନା କଲେ, କ'ଣ କହିବେ, ଆପଣଙ୍କ ମତ କ'ଣ?
ନା, ଆମେ ଶାଲିନୀ ପଣ୍ଡିତ ମ୍ୟାଡ଼ାମଙ୍କ ପ୍ରପୋଜାଲରେ ରାଜି ଅଛୁ, ଖୁସି ଅଛୁ। ମ୍ୟାଡ଼ାମ ଆମକୁ କଥା ଦେଇଛନ୍ତି, ଯାହା କଥା ଦେଇଛନ୍ତି ଯଦି କାର୍ଯ୍ୟକାରୀ ନ ହେବ ପୁଣି ରାଜରାସ୍ତାରେ ମା ମାନେ ଆଗକୁ ଆସିବେ। ଆଉ କିନ୍ତୁ ବିଶ୍ୱାସ ଅଛି, ମା ଆମକୁ ଯେଉଁ ପରିମାଣରେ ଯେଉଁ ଇଏରେ କଥା ଦେଲେ, ଆମର ବିଶ୍ୱାସ ଅଛି ଯେ ସେ ଆମ ପାଇଁ ଚିନ୍ତା କରିବେ।
ମୋଟାମୋଟି ଆଜି ଯେଉଁ ଆନ୍ଦୋଳନରୁ ହଟୁଛନ୍ତି, ଆପଣ ସକ୍ସେସ୍ ଜିତି ଯାଇଛନ୍ତି?
ହଁ, ଜିତିଛୁ। ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କ ସାଙ୍ଗରେ ଦେଖା କରିବା ପାଇଁ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ।
ଆଜି ମିଶନ ଶକ୍ତିର ସଚିବ ତଥା କମିଶନର ମାନନୀୟା ଶ୍ରୀମତୀ ଶାଳିନୀ ପଣ୍ଡିତଙ୍କୁ ଆମେ ସାକ୍ଷାତ କରିଥିଲୁ। ୟୁନିୟନର ପ୍ରତିନିଧିମାନେ ଆମେ ଦାବିପତ୍ର ଥିଲା 4, ତା ଭିତରେ ତାଙ୍କୁ ସ୍ପଷ୍ଟ ଭାବରେ ଆଜି ଅନୁରୋଧ କରିଥିଲୁ ଯେ ରିଷ୍ଟ୍ରକ୍ଚରିଂର ପରିଧି ଭିତରୁ ଇସି ମେମ୍ବରମାନଙ୍କୁ ଏ ଯେଉଁ ଇଲେକ୍ସନ୍ ସାମ୍ନା କରିବା ବା ବାହାର କରିବା ସେ ଧନ୍ଦା ବାଦ ଦିଅନ୍ତୁ। କାହିଁକି ନା ଏମାନେ କର୍ମଚାରୀ, ଏମାନେ ନିର୍ବାଚନ ସାମ୍ନା କରିବାର ଆବଶ୍ୟକତା ନାହିଁ କିମ୍ବା ଅଧାରୁ ବାହାରି ଯିବାର ନାହିଁ। କିଏ 20 ବର୍ଷ କାମ କଲାଣି, କିଏ 25 ବର୍ଷ କାମ କଲାଣି। ସେ ସହାନୁଭୂତିଶୀଳ ଭାବରେ କହିଲେ ଯେ ଏ ଘଟଣା ଯେଉଁ ଦିଗରେ ଯାଇଥିଲା ନିଶ୍ଚିତ ଭାବରେ ଉଦ୍ବେଗଜନକ ବିଷୟ। ତେଣୁ ଏ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରିକି ଗତ 15 ତାରିଖ, ଏ 13 ତାରିଖ ଦିନ ଆପଣମାନଙ୍କ ଦାବିପତ୍ର ଗ୍ରହଣ କଲା ପରେ 15 ତାରିଖ ଦିନ ୟାକୁ 2 ମାସ ପାଇଁ ରିଷ୍ଟ୍ରକ୍ଚରିଂ କାମ ବନ୍ଦ ରଖିବା ପାଇଁ ମୁଁ ସଜେସନ୍ ଦେଇଥିଲି। ତାପରେ ଆମେ ତାଙ୍କ ଦୃଷ୍ଟିକୁ ଆଣିଲୁ କେତେକ ଜାଗାରେ ବିପିଏମ୍ ଏବଂ ବିପିସି ମାନେ ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟାକୁ ପ୍ରୋତ୍ସାହିତ କରୁଛନ୍ତି। ସିଏ ମଧ୍ୟ କହିଲେ ନା, ଏ 2 ମାସ ଭିତରେ କିଛି ହେବ ନାହିଁ, ସେ ତାଙ୍କ ପଦକ୍ଷେପ ଗ୍ରହଣ କରିବେ, କାହାରିକି ହେଲେ ଆ ଭିତରେ ବାହାର କରିବାର ନାହିଁ। ଏବଂ ଏଇ 2 ମାସ ଭିତରେ ଯେତିକି ୟୁନିୟନ୍ ଅଛି, ୟୁନିୟନ୍ ମାନଙ୍କ ପ୍ରତିନିଧିମାନଙ୍କୁ ଡାକିକି ସେ ଆଲୋଚନା କରିକି ଏ ରିଷ୍ଟ୍ରକ୍ଚରିଂର ବିକଳ୍ପ କ'ଣ, ରିଷ୍ଟ୍ରକ୍ଚରିଂ ତାଙ୍କର ସରକାର କରିପାରନ୍ତି, କିନ୍ତୁ ଇସି ଯେମିତି ସୁରକ୍ଷିତ ହେବେ, କୌଣସି ଇସି ବାଦ ପଡ଼ିବେ ନାହିଁ, ବିଦା ହେବେ ନାହିଁ, ସେ ରାସ୍ତା ବାହାର କରିବା ପାଇଁ 2 ମାସ ଭିତରେ ସେ ରାସ୍ତା ବାହାର କରିବା ପାଇଁ ଦାୟିତ୍ୱ ନେଇଛନ୍ତି। ଏବଂ ତାଙ୍କ ଉପରେ ଆମର ପୂର୍ଣ୍ଣ ଭରସା ଅଛି। ଇଏ ଯେଉଁ 1.5 ଲକ୍ଷ ମହିଳା କେତେ ହଜାର ସଂଖ୍ୟାରେ ଥିବା ହେଉଛି ମିଶନ ଶକ୍ତିକୁ ନେଇକି 70 ଲକ୍ଷରେ ପହଞ୍ଚେଇଛନ୍ତି। ତେଣୁ ଏଡ଼େ ବଡ଼ ବିଶାଳ ଦ୍ରୁମକୁ ସେ ଧ୍ୱଂସ କରିବାକୁ ଦେବେ ନାହିଁ, ସେ ଭରସା ବିଶ୍ୱାସ ଅଛି। ସେଇ ତାଙ୍କ ପ୍ରତିଶ୍ରୁତି ଉପରେ ଆମେ ଆଜି ଏ ଯେଉଁ ଦିବାରାତ୍ର ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଦିଆହେଇଥିଲା, ଆଜି ସନ୍ଧ୍ୟାଠାରୁ ଇଏ ସ୍ଥଗିତ ରହିଲା। ଶାଳିନୀ ମ୍ୟାଡ଼ାମକୁ ଆମେ ଧନ୍ୟବାଦ ଦେବା ସହିତ ଖୁବ୍ ଶୀଘ୍ର ଏମାନଙ୍କର କେମିତି ଏ ଯେଉଁ କାର୍ଯ୍ୟରୁ ବହିଷ୍କାର ପାଇଁ ଷଡ଼ଯନ୍ତ୍ର ଯେଉଁ ହେଇଥିଲା ସେଥିରୁ କେମିତି ଏମାନେ ବାଦ ପଡ଼ିବେ, ସମସ୍ତେ କେମିତି ସୁରକ୍ଷିତ ହେବେ, ସବୁ ଇସି କେମିତି ଚାକିରିରେ ବଜାୟ ରହିବ, ସେ ସମ୍ପର୍କରେ 2 ମାସ ଯେଉଁ ସମୟ ନେଇଛନ୍ତି, ସମୟ ଭିତରେ ସେ ତାକୁ କାର୍ଯ୍ୟକାରୀ କରାଇବେ, ଏ ଆଶା ରଖିକି ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଏବଂ ଖୁବ୍ ଶୀଘ୍ର 2 ମାସ ପୂର୍ବରୁ କେମିତି ଏକଥା ନିଷ୍ପତ୍ତି ହୋଇପାରିବ, ଆମେ ସେ ଆଶା ରଖିକି ଆଜି ଆନ୍ଦୋଳନ ସ୍ଥଗିତ ରଖୁଛୁ। ଏବଂ ସରକାରଙ୍କ ପାଖରୁ ଆଶା କରୁଛୁ, ସରକାର ଇଏ ଯେଉଁ ମହିଳା ଯେଉଁମାନେ ହେଉଛି ହଜାରରୁ ନେଇକି 70 ଲକ୍ଷ ପହଞ୍ଚାଇଥିଲେ, ୟାଙ୍କୁ ଦଣ୍ଡିତ ନ କରିକି ୟାଙ୍କୁ ଉପଯୁକ୍ତ ଭାବରେ ତାଙ୍କ ଚାକିରି କଣ୍ଟିନ୍ୟୁଏସନ୍ ସେଟାକୁ ସୁନିଶ୍ଚିତ କରାନ୍ତୁ।
ଶୁଭବାର୍ତ୍ତା ଶାଲିନୀ ମ୍ୟାଡ଼ାମ୍ ଆମକୁ ଦେଇଛନ୍ତି ବା ପ୍ରତିଶ୍ରୁତି ଦେଇଛନ୍ତି। କାହିଁକି ନା ଯେତେବେଳେ 13 ତାରିଖ ଗଣଧାରଣା ଦିନ ଆମେ ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲୁ, ମ୍ୟାଡ଼ାମ୍ ଆମକୁ ତନ ତନ କରି ପଚାରିଥିଲେ କ'ଣ କେମିତି, ମାନେ କାହିଁକି କ'ଣ ହେଉଛି। ସେତେବେଳେ ଆମେ କହିଥିଲୁ, ମ୍ୟାଡ଼ାମ୍ ରିଷ୍ଟ୍ରକ୍ଚରିଂ ହେଉ, ଆପଣ ଯଦି କହୁଛନ୍ତି ରିଷ୍ଟ୍ରକ୍ଚରିଂ ହେବା ବାଧ୍ୟ କରନ୍ତୁ, କିଛି କଥା ନାହିଁ, କିନ୍ତୁ ଆମକୁ 65 ବର୍ଷ କାର୍ଯ୍ୟ କରିବା ପାଇଁ, ମାନେ 65 ବର୍ଷ ପର୍ଯ୍ୟନ୍ତ ଆମକୁ କାର୍ଯ୍ୟ କରିବା ପାଇଁ ନିଯୁକ୍ତି ଦିଅନ୍ତୁ କିମ୍ବା ଆମକୁ ସହଯୋଗ କରନ୍ତୁ। କିନ୍ତୁ 15 ତାରିଖ ଦିନ ମ୍ୟାଡ଼ାମ୍ ଯେଉଁ ଲେଟରଟି ଲେଖିଥିଲେ, 2 ମାସ ବଢ଼େଇଥିଲେ ଅବଧି, ସେଇ ଅବଧି 2 ମାସ ବଢ଼େଇଥିଲେ। 2 ମାସ ଭିତରେ କାଳେ ଆମକୁ ବାହାର କରିଦେବେ, ପୁଣି ଆଉ ଗୋଟେ ବିପିସି ବିପିଏମ୍ ଅର୍ଡ଼ର କରିସାରିଲେଣି କେତେଟା ବ୍ଲକରେ, ଏ ବାହାର, ଇଏ କର ସିଏ କର। ଏଥିପାଇଁ ଆଜି ଯେତେବେଳେ ମ୍ୟାଡ଼ାମ୍ ଡକେଇଲେ, ମ୍ୟାଡ଼ାମ୍କେ ବସିଲୁ, ମ୍ୟାଡ଼ାମ୍ କହିଲେ କିଛି କେହି ତୁମକୁ ବାହାର କରିବେ ନାହିଁ। ଏଇ 2 ମାସ ଭିତରେ ମୁଁ କାଲି ଭିସି ଡାକି ଦେଉଛି, ଭିସି ଡାକି ସମସ୍ତଙ୍କୁ ଜଣେଇ ଦେଉଛି, କେହି ହାତ ମାରିବେ ନାହିଁ। ତା ଭିତରେ ମୁଁ କଥାବାର୍ତ୍ତା କରୁଛି, ଆପଣମାନଙ୍କୁ ବି ଡକେଇବି, ଯେତିକି ଅଛ ସବୁ କମ୍ୟୁନିଟିର ଲିଡ଼ରମାନେ କଥାବାର୍ତ୍ତା କରିବି, କେହି ବାହାରିବ ନାହିଁ, ତାର ଭଲ ବାଟ ଆମେ ବାହାର କରିବୁ। କିନ୍ତୁ ମ୍ୟାଡ଼ାମଙ୍କ ଉପରେ କାହାର ଭରସା ଥାଉ କି ନଥାଉ, ଆମ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ଭଉଣୀଙ୍କର ବା ମୋର ବହୁତ ଭରସା ଅଛି। ମ୍ୟାଡ଼ାମ୍ ଆମ ପରି ଜଣେ ମା, ମହାନ ମା, ସମସ୍ତଙ୍କ କଥା ସିଏ ବୁଝନ୍ତି, ଆମ କଥା ବି ଭଲ ସୁନ୍ଦର ଭାବରେ ବସିକି ବୁଝିଛନ୍ତି, ଆମକୁ ବି ପ୍ରତିଶ୍ରୁତି ଦେଇଛନ୍ତି ତୁମ ମାଆମାନଙ୍କୁ କେହି ହଇରାଣ କରିବେ ନାହିଁ କି ସେଥିପାଇଁ ବ୍ୟସ୍ତ ହୁଅନି, ମୁଁ କଥାବାର୍ତ୍ତା ହେବି। ଯେତେବେଳେ ଆମର ଗୋଟେ ଗାଇଡ଼ଲାଇନ୍ ଥାଏ, ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ସହିତ ବସି କଥାବାର୍ତ୍ତା କରୁ, ସେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ତମେ ଯଦି ବକେୟା ଦରମା ନେବ ତାହେଲେ ରିଷ୍ଟ୍ରକ୍ଚରିଂ ନିଶ୍ଚିତ ହେବ। ସେଥିପାଇଁ ମ୍ୟାଡ଼ାମ୍ କଥାବାର୍ତ୍ତା କରିଥିଲେ, ସେ କଥାବାର୍ତ୍ତା କରିଥିଲେ, ମ୍ୟାଡ଼ାମ୍ କହିଲେ ମୁଁ କଥା ହେବି, ତମେ କେହି ବ୍ୟସ୍ତ ହୁଅନି, ତମକୁ କେହି କାଢ଼ିପାରିବେ ନାହିଁ, ତମର ରିନ୍ୟୁଆଲ୍ ହେବ ବୋଲି ମ୍ୟାଡ଼ାମ୍ ଯେଉଁ ପ୍ରତିଶ୍ରୁତି ଦେଇଥିଲେ। କାହିଁକି ଆମେ ଏତେ ଖୁସି ଅଛୁ? କାରଣ 13 ତାରିଖ ଦିନ ଯେଉଁ ଗଣଧାରଣା ଥିଲା, ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଲା ପରେ 15 ତାରିଖ ଦିନ ଯେଉଁ ଲେଟରଟି ଆମକୁ କରିଥିଲେ, 2 ମାସ ଅବଧି ବଢ଼େଇଥିଲେ। କାରଣ ସେଇ 2 ମାସ ଭିତରେ ଆମକୁ କେମିତି 65 ବର୍ଷ କାର୍ଯ୍ୟ କରିବା ପାଇଁ ବା ସମୟ ବୟସ ଆମର ହେଲା ପର୍ଯ୍ୟନ୍ତ କାର୍ଯ୍ୟ କରିବା ପାଇଁ ସିଏ ଆମକୁ ଇସି ଭାବରେ ନିଯୁକ୍ତି ଦେଇ ରଖିବେ, ସେଥିପାଇଁ ମ୍ୟାଡ଼ାମଙ୍କ ଉପରେ ଭରସା ଅଛି, ଭରସା ଥିଲା, ଭରସା ରହିଛି। ମ୍ୟାଡ଼ାମଙ୍କ ଉପରେ ଭରସା ରଖି ଆମେ ଆଜି ଏ ଗଣଧାରଣାରୁ ଆମ ଘରକୁ ଆମେ ଫେରିଯାଉଛୁ ସମସ୍ତେ। ଏତିକି ମୁଁ କହୁଛି। ମ୍ୟାଡ଼ାମଙ୍କ ଉପରେ ଆହୁରି ମଧ୍ୟ ମୋର ଭରସା ଅଛି, ନିଶ୍ଚୟ ଆମ କଥା ଶୁଣିବେ। ଏଇଟା ଖୁସିର କଥା, ଏଇଟା ଆମ ପାଇଁ ବହୁତ ବଡ଼ ଖୁସି। ଆମେ ସମସ୍ତଙ୍କୁ ଜଣେଇ ଦେଉଛୁ, ମ୍ୟାଡ଼ାମ ମାନେ ବି କାଲି ଭିସିରେ ସମସ୍ତଙ୍କୁ ଜଣେଇଦେବେ, ବିଡ଼ିଓ, ବିପିସି, ବିପିଏମ୍ ଆମକୁ କେହି ବାହାର କରିପାରିବେ ନାହିଁ ବୋଲି ସମସ୍ତେ ଏଇ ଗଣମାଧ୍ୟମ ଦ୍ୱାରା ଜାଣିବା ଦରକାର।
ଯେଉଁମାନେ ଆପଣଙ୍କୁ ଏଇ ଆନ୍ଦୋଳନରେ ସହଯୋଗ କରିଛନ୍ତି, ସେମାନେ ଆପଣଙ୍କ ରାଜ୍ୟ ସଭାନେତ୍ରୀ ହିସାବରେ କ'ଣ କହିବେ? ଯେଉଁମାନେ ସହଯୋଗ କରିଛନ୍ତି ଆପଣ ଇସି ମେମ୍ବର ମାନେ?
ଇସି ମେମ୍ବରମାନେ ତ ବହୁତ ସହଯୋଗ କରିଛନ୍ତି। ରାତି ଦିନ ଏଠାରେ ଯେଉଁ ଭଳିଆ କଷ୍ଟରେ ଅଖିଆ ଅପିଆ ରହି ସେମାନେ ଆମକୁ ଏ ଗଣଧାରଣାରେ ସହଯୋଗ କରିଛନ୍ତି। ଯଦି ଆମର ଇସି ଭଉଣୀମାନେ ଆଉ ବେଶୀ କରି ଡିଏଲ୍ଏଫ୍, ବିଏଲ୍ଏଫ୍, ସେ ବଡ଼ ଭଉଣୀମାନଙ୍କୁ ଏତେ ତାଙ୍କର ସମ୍ମାନ, ଆମ ସାନ ଭଉଣୀମାନଙ୍କୁ ନେଇ ହସ ଖୁସିରେ ଯେଉଁ ଦିନ ରାତି କାଟିଛନ୍ତି, ସେମାନଙ୍କ ପାଖରେ ଆମେ ଜିପିଏଲ୍ ଭଉଣୀ ବା ମୁଁ ପୁଷ୍ପାଞ୍ଜଳି ଜେନା ତାଙ୍କ ପାଖରେ ଚିର ଋଣୀ। ଏତେ ସ୍ନେହ ଶ୍ରଦ୍ଧା ଏ ଭଉଣୀମାନଙ୍କ ପାଖରେ ଅଛି ବୋଲି ମୁଁ ଜାଣିନଥିଲି, ଏତେ ସ୍ନେହ କରିବେ ବୋଲି ମୁଁ ଆଶା ରଖିନଥିଲି। ଯେଉଁ ସ୍ନେହ ଶ୍ରଦ୍ଧା କରିଛନ୍ତି ସେ ଆଶାର ଅଧିକର ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ, ଆଶା ତୁଳନାରେ କହିବାକୁ ଗଲେ କିଛି ନାହିଁ। ତାଙ୍କର ଯେଉଁ ହସ ହସ କଥା, ଯେଉଁ ତାଙ୍କ ପଞ୍ଚାୟତକୁ ଡାକିବା, ତାଙ୍କ ଜିଲ୍ଲାକୁ ଡାକିବା, ଖାଇବା ଆଣିକି ଆମକୁ ଦେବା, ଇଏ କଥା ତ କହିହେବ ନାହିଁ। ଯାହା ଯାହା ହଉ, ସେ ଭଉଣୀମାନଙ୍କୁ ମୋର ହାତ ଯୋଡ଼ି ନମସ୍କାର। ସବୁଦିନ ପାଇଁ ଏମିତି ଭଳିଆ ସ୍ନେହ ରହିବ। ଯଦି ମୋର କିଛି ଭୁଲ ଭାଲ ଥାଏ କହିବାରେ, ମୋତେ ଅପାମାନେ ହୁଅନ୍ତୁ ବା ପ୍ରଶାସନ ହେଉ କିମ୍ବା ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଆମର କୌଣସି ଦଳର ନେତା ହୁଅନ୍ତୁ, ମୋତେ କ୍ଷମା କରିଦେବେ। କାରଣ ମୁଁ ଜଣେ ସାଧାରଣ ନାରୀ, କହିବାର ଏତେ ଶୈଳୀ ମୁଁ ଶିଖିନାହିଁ। ଯେହେତୁ ନୂଆ ନୂଆ ମୁଁ ପାଦ ଦେଇଛି, ମୋ ତ୍ରୁଟିରେ, ମୋ କହିବାରେ ନିଶ୍ଚିତ ତ୍ରୁଟି ଥିବ, ସେଥିପାଇଁ ମୋତେ କ୍ଷମା କରିଦେବେ। ଆଉ ମୋର ବେଶୀ ଡର ଏଇ ରୋଷ୍ଟିଂ ଭାଇମାନଙ୍କୁ। ଆଉ ମୋର ଯଦି ଭୁଲଭାଲ ଥିବ, ମୋତେ ରୋଷ୍ଟିଂ କେବେ କରିବେନି, କାରଣ ମୁଁ ବରଦାସ୍ତ କରିପାରିବନି ଖରାପ କମେଣ୍ଟ, ରୋଷ୍ଟିଂ। ସେଥିପାଇଁ ଯଦି କିଛି ଭୁଲ କରିଥାଏ, ମୋତେ ପଛେ ମେସେଜ୍ କରିଦେବେ, ରୋଷ୍ଟିଂରେ କିଛି କହିପାରିବେ କହିବେ ନାହିଁ। ଏତିକି ମୋର ଅନୁରୋଧ। ସୁଶାନ୍ତ ଭାଇ ମୋର ରାଜଧାନୀ ରିପୋର୍ଟର ମାଧ୍ୟମରେ ମୋର ସମସ୍ତଙ୍କୁ ବାର୍ତ୍ତା।